ଆଜି ଦିନର ସବୁଠୁ ଚର୍ଚ୍ଚିତ ଖବର ଯେ ମହୋଦଧିରେ ନୌସେନାର ମହାପରାକ୍ରମ, ଯାହାକି ପୁରୀ ବେଳାଭୂମିରେ ବିଶ୍ୱ ଦେଖିଛି, ଭାରତୀୟ ନୌସେନାର ବଳକୁ ଦେଖିଛି ଖୁବ୍ ପାଖରୁ। ଏବଂ ଯିଏ ଦର୍ଶକ ସେଠାରେ ଥିଲେ ସେମାନେ ସ୍ତବ୍ଧ ହୋଇଯାଇଥିଲେ, ତାଜୁବ ହୋଇଯାଇଥିଲେ ଇଏ ପ୍ରଦର୍ଶନ ଦେଖି। ନୌସେନା ଦିବସରେ ଓଡ଼ିଶାରେ ଲେଖାହେଲା ଉତ୍ସବର ନୂଆ ଇତିହାସ। ରାଷ୍ଟ୍ରପତିଙ୍କ ସାମ୍ନାରେ 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ ଆଉ 35ଶହରୁ ଊର୍ଦ୍ଧ୍ୱ ନୌବୀରଙ୍କର ଦୁର୍ଦ୍ଦଶ ରଣକୌଶଳ ଦେଖି ଦୁନିଆ ବି ତାଜୁବ। ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକଙ୍କ ନେତୃତ୍ୱରେ ସବମେରିନ୍ ଆଇଏନ୍ଏସ୍ ସଲକି ପରାକ୍ରମ ଦେଖାଇବା ପରେ ଆରମ୍ଭ ହୋଇଥିଲା ଶୌର୍ଯ୍ୟ, ସାହସ ଆଉ ସମନ୍ୱୟର ଅଦ୍ଭୁତପୂର୍ବ ପ୍ରଦର୍ଶନ। ରାଷ୍ଟ୍ରପତି ତଥା ତିନି ସେନାର କମାଣ୍ଡର ଇନ୍ ଚିଫ୍ ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ପରେ କମ୍ପି ଉଠିଥିଲା ପୁରୀ ବ୍ଲୁ ଫ୍ଲାଗ ବିଚ୍। ଆଉ ସମୁଦ୍ରର ଘୋ ଘୋ ଶବ୍ଦକୁ ଚିରିକି ଆକାଶରୁ ଶୁଭିଥିଲା ବିମାନର ଗୁରୁ ଗର୍ଜନ। ଚିତ୍ତାକର୍ଷକ ଫ୍ଲାଇପାଷ୍ଟ ସହିତ ବମ୍ ବଷ୍ଟିଂ ମାନୁଏଭର ଦେଖାଇଥିଲେ 5ଟି ହକ୍ ବିମାନ। ୟା ପରେ 3ଟି ଚେତକ ହେଲିକପ୍ଟର ବ୍ୟାନର ଫର୍ମେସନରେ ସଗର୍ବେ ଉଡ଼ାଇଥିଲେ ଜାତୀୟ ପତାକା ଓ ଭାରତୀୟ ନୌସେନାର ଧ୍ୱଜା। ନୌସେନାର ଶକ୍ତି ପ୍ରଦର୍ଶନ ଯେତେ ଆଗଉଥିଲା ସେତିକି ଉତ୍ତଙ୍ଗ ହେଉଥିଲା ସମୁଦ୍ରର ସୁଉଚ୍ଚ ଜୁଆର। ସର୍ବସମ୍ମୁଖକୁ ଆସି ସାମରିକ ଦକ୍ଷତା ଦେଖାଇଥିଲା ସମୁଦ୍ରର ଅଥଳ ଗର୍ଭରେ ଲୁଚି ରହୁଥିବା ବୁଡ଼ା ଜାହାଜ ଆଇଏନ୍ଏସ୍ ସଲକି। ଆଉ ଓଡ଼ିଶା ପାଇଁ ଗର୍ବର କଥା, ଏହାର ନେତୃତ୍ୱ ନେଇଥିଲେ ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକ। ପରେ ଦେଖିବାକୁ ମିଳିଥିଲା ଆମ୍ଫିବିୟସ୍ ଡେମୋ। ଏବଂ ଆମ୍ଫିବିୟସ୍ ଡେମୋରେ ଯେଉଁଭଳି ଭାବେ ଆମେ ଦେଖୁ ଯେ ଭାରତୀୟ ସଶସ୍ତ୍ର ସେନାର କୋଉଠି ନା କୋଉଠି ତିନି ବାହିନୀର ମିଳିତ ଅପରେସନ ଚାଲେ, ତିନି ସେନା ସମନ୍ୱୟ ରଖି ଅପରେସନ କରନ୍ତି, ଆଉ ତାର ଚାକ୍ଷୁଷ ପ୍ରମାଣ ବି ପାଇଥିଲେ ଅଗଣିତ ଦର୍ଶକ ଅତିଥି। ଆଉ ୟା ପରେ ତ୍ରିରଙ୍ଗା ଆଉ ଅନ୍ୟ ରଙ୍ଗୀନ ପ୍ୟାରାସୁଟ୍ରେ 24,000 ଫୁଟ ଉଚ୍ଚତାରୁ କରିଥିଲେ କମ୍ବାଟ ଫ୍ରି ଫଲ୍। ଆକାଶରୁ ଖସି ରାଷ୍ଟ୍ରପତିଙ୍କୁ ଭେଟି ଦେଇଥିଲେ ସୁନ୍ଦର ସ୍ମୃତି ଉପହାର। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ପ୍ରଥମ ମହାପର୍ବ ଅପରେସନ ଟ୍ରାଇଡେଣ୍ଟ, ଯେଉଁ ଐତିହାସିକ ସଫଳତାର ସ୍ମୃତିରେ ଆଜି ଭାରତ ପାଳୁଛି ନୌସେନା ଦିବସ। ଡିସେମ୍ବର 4 ରାତିର ଅନ୍ଧାରରେ ପାକ୍ ସେନାର ରାଡାରୁ ବର୍ତ୍ତିକି ପ୍ରଥମ ଆଟାକ୍ କରିଥିଲା ଆଇଏନ୍ଏସ୍ ନିର୍ଘାତ। ଦୁଇଟି ଷ୍ଟ୍ରିକ୍ସ ମିସାଇଲ ମାଡ଼ରେ ପାକିସ୍ତାନୀ ଯୁଦ୍ଧ ଜାହାଜ ପିଏନ୍ଏସ୍ ଖାଇବର କାମ ତମାମ। ଆଉ ୟା ପରେ ପରାକ୍ରମ ଦେଖାଇଲେ ଆଇଏନ୍ଏସ୍ ନିପାତ ଓ ଆଇଏନ୍ଏସ୍ ବୀର। ଧ୍ୱଂସ ହୋଇଗଲା ପିଏନ୍ଏସ୍ ଶାହଜାହାନ ଆଉ ମୁହାଫିଜ ସହିତ କାର୍ଗୋ ଭେସେଲ ଭେନସ୍ ଚ୍ୟାଲେଞ୍ଜର। ୟା ପରେ ଆଇଏନ୍ଏସ୍ ନିପାତ ଛାରଖାର କରିଦେଲା କରାଚି ପୋର୍ଟର ବିଶାଳ ତୈଳ ଡିପୋକୁ। କୁହାଯାଏ 60 କିଲୋମିଟର ଦୂରରୁ ଦିଶିଥିଲା ଏହି ହୁତୁହୁତୁ ଦାନାବଳ, ଆଉ ନିଆଁ ଲିଭାଇବା ପାଇଁ ଲାଗିଯାଇଥିଲା କାଳେ 4 ଦିନ ସମୟ। ତିନିଟି ମିସାଇଲ ବୋଟ୍ ନିଜ କାମ ସାରି ଫେରିଯିବା ପରେ ଆଇଏନ୍ଏସ୍ କଚ୍ଛଲ କରାଚି ବନ୍ଦରର ବାକି ସବୁ ଟାର୍ଗେଟକୁ ଧ୍ୱଂସ କରିଥିଲା। ଆଉ ଅପରେସନ ଟ୍ରାଇଡେଣ୍ଟ ଯେତିକି ଐତିହାସିକ ଥିଲା, ଆଇଏନ୍ଏସ୍ କିଲ୍ଟନ ପାଇଁ ସେତିକି ନାଟକୀୟ ଥିଲା ତାପରର ଘଟଣା। ଆକ୍ରମଣ ସାରି ଶୀତୁଆ ରାତି ପ୍ରାୟ 4ଟା ବେଳେ ଫେରୁଥିବା ବେଳେ ଜାହାଜ ଇଞ୍ଜିନ୍ ଫେଲ୍ ହେଇଗଲା, ଆଉ ଆକାଶରେ ପାକିସ୍ତାନର ଫାଇଟର ଜେଟ୍ ପଇଁତରା ବି ମାରୁଥିଲା। ଆଉ ଏପଟେ ବମ୍ବେରେ ଚର୍ଚ୍ଚା ହୋଇଗଲା ସମୁଦ୍ରରେ ବୁଡ଼ି ଯାଇଛି ଆଇଏନ୍ଏସ୍ କିଲ୍ଟନ। ଅପରେସନ ଟ୍ରାଇଡେଣ୍ଟ ଯୋଗୁଁ ପ୍ରଥମରୁ ଭୟଙ୍କର କ୍ଷୟକ୍ଷତିର ସାମ୍ନା କରିଥିବା ପାକିସ୍ତାନ ମାତ୍ର 13 ଦିନର ଯୁଦ୍ଧ ପରେ ଭାରତ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ। ଆମ ସହିତ ଯୋଡ଼ି ହେଉଛନ୍ତି ସେଇ 1971ରେ ଅପରେସନ ଟ୍ରାଇଡେଣ୍ଟରେ ସାମିଲ ହୋଇଥିବା ନୌବୀର ସନାତନ ସାହୁ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସନାତନ ସାହୁ, ଆପଣ ଯେହେତୁ ସେତେବେଳେ ଯୁଦ୍ଧରେ ସାମିଲ ହୋଇଥିଲେ ଏବଂ ସିଗ୍ନାଲ ମ୍ୟାନ୍ ଭାବେ କାମ କରିଥିଲେ, ଆପଣଙ୍କ ଠାରୁ ସେଦିନ ରାତି ଡିସେମ୍ବର 4 ରାତିର ସେ ଅଭୁଲା ସ୍ମୃତିକୁ ମୁଁ ଚାହିଁବି ଆପଣଙ୍କ ମୁହଁରୁ ବର୍ଣ୍ଣନା କରିବେ ଦର୍ଶକଙ୍କ ଆଗରେ ଯେ କେମିତି ଥିଲା ଅପରେସନ, କେମିତି 3 ତାରିଖ ଦିନ ଯେତେବେଳେ ପାକିସ୍ତାନ ଆଟାକ୍ କଲା ଆଉ ଆପଣମାନେ ଡିସାଇଡ୍ କଲେ ବା ଭାରତ ଡିସାଇଡ୍ କଲା, ଭାରତ ସରକାର ଡିସାଇଡ୍ କଲେ, ନୌବାହିନୀ ଡିସାଇଡ୍ କଲା ଯେ ଆମେ 4 ତାରିଖ ଆଟାକ୍ କରିବୁ, ଆଉ ଗୋଟିଏ ଦିନରେ କରାଚିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ, କିଭଳି ଥିଲା ଇଏ ଅପରେସନ?
ସେଦିନ 4 ତାରିଖ ଦିନ ପ୍ରାୟତଃ ଦିନ 2ଟା ବେଳେ ଆମ ଜାହାଜ ବାହାରିଥିଲା ବମ୍ବେ ପୋର୍ଟରୁ କରାଚି ଅଭିମୁଖେ। ଆମେ ପ୍ରାୟତଃ ରାତି 9:30 10ଟା ଭିତରେ ପହଞ୍ଚି ଯାଇଥିଲୁ।
ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଆଜି କହିଲେ ଓଟିଭି ଆଗରେ ଯେ କେତେ ଖୁସି ଆପଣ।
କାହିଁକି ନା ଆପଣ ଜଣେ ପୂର୍ବତନ, ଯଦି ଆମେ ଦେଖିବା, ନାଭିର କମାଣ୍ଡର ଏବଂ ତା ସହିତ ଓଡ଼ିଶାବାସୀ ଏବଂ ନିଜ ମାଟିରେ ଯେତେବେଳେ ନୌବାହିନୀର ପ୍ରତିଷ୍ଠା ଦିବସ ହେଲା, ତାହା କୋଉଠି ନା କୋଉଠି ଆପଣଙ୍କୁ ଅଧିକ ଗର୍ବିତ କରିଥିଲା। କିନ୍ତୁ ଆଜି ଯେଉଁ ସବୁ ଅପରେସନ କରାଗଲା ସାର୍, ମୁଁ ଆପଣଙ୍କଠୁ ଡିଟେଲ୍ସରେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଫ୍ଲାଇ ପାଷ୍ଟ ହେଲା, ତାପରେ ପରେ ଯେଉଁ ମରିନ୍ କମାଣ୍ଡୋ ମାର୍କସଙ୍କ ଜଲବା ଦେଖିବାକୁ ମିଳିଲା, ତାକୁ ଆପଣ କେମିତି ବଖାଣିବେ? କୁହାଯାଏ ଯେ ଏ ମାର୍କସ ମାନେ କାଳେ ଲୋକଙ୍କଠୁ ଦୂରରେ ରୁହନ୍ତି, ଯେତେବେଳେ ସାମ୍ନାକୁ ଆସନ୍ତି ଶତ୍ରୁକୁ ଧୂଳି ଚଟେଇ ଦିଅନ୍ତି ବା ମୃତ୍ୟୁ ଦୂତ ସାଜନ୍ତି।
ଦେଖନ୍ତୁ, ମରିନ୍ କମାଣ୍ଡୋଜ ଯୋଉମାନେ ଆଜି ଅପରେଟ କଲେ, ସେମାନେ ଇଣ୍ଡିଆର ସବୁଠୁ ବେଷ୍ଟ କମାଣ୍ଡୋ। କାରଣ ଆମ ପାଖରେ ଇଣ୍ଡିଆନ ଆର୍ମିରେ SF, special force para commando ଅଛନ୍ତି, ଏୟାରଫୋର୍ସ ଗରୁଡ କମାଣ୍ଡୋ ଅଛନ୍ତି, କିନ୍ତୁ ମରିନ୍ କମାଣ୍ଡୋ କାହିଁକି ସ୍ପେଶାଲ? କାରଣ ମରିନ୍ କମାଣ୍ଡୋଜ ମେନଲି ଷ୍ଟାର୍ଟ ହେଇଥିଲା ଚାରିୟଟ ଅପରେସନ କରିବା ପାଇଁ କି। ତ ଯୋଉମାନେ ସବୁ ସ୍ପେଶାଲିଷ୍ଟ ଡାଇଭର୍ସ, ଯୋଉମାନେ ଡାଇଭିଂରେ ଦିଟା ଲେଭେଲ ଉପରକୁ ଯାଇଛନ୍ତି, ସେଇମାନେ ଅପ୍ଟ କରିପାରୁଥିଲେ ଗୋଟେ ସ୍ପେଶାଲ ଫୋର୍ସର ମରିନ୍ କମାଣ୍ଡୋ ହବା ପାଇଁ। ସେଥିରେ ଆକ୍ଚୁଆଲି ଯେତେ ଲୋକ ଆପ୍ଲାଏ କରୁଥିଲେ ନେଭି ଭିତରେ ସବୁଠୁ ବେଷ୍ଟ ଫିଜିକାଲ ଫିଟ୍ ଆଉ ମେଣ୍ଟାଲି ଟଫ୍ ଲୋକ and psychologically also very completely aligned, ତା ଦେହରୁ କେବଳ 10ରୁ 15% ହିଁ ସେ ଟେଷ୍ଟକୁ କ୍ୱାଲିଫାଏ କରିପାରୁଥିଲେ, ମାନେ ପ୍ରିଲିମିନାରୀ ସ୍କ୍ରିନିଂ ଟେଷ୍ଟ। ତାପରେ ଯେତେବେଳେ ଏକ୍ସଟେନ୍ସିଭ ଟ୍ରେନିଂ ସେମାନେ ଯାଉଥିଲେ, ସେଥିରେ ବି ଏତେ ପ୍ରକାରର ମେଣ୍ଟାଲ ପ୍ରେସର ଆଉ ଫିଜିକାଲ ପ୍ରେସର ରହୁଥିଲା ଯେ ବହୁତ ଗୁଡେ ଲୋକ ଗିଭ୍ ଅପ୍ କରିଦଉଥିଲେ। ତ ଯୋଉମାନେ ଆକୁ କ୍ଲିୟର କରିଦଉଥିଲେ, ସେମାନେ ଗୋଟେ ଲେଖା ବେଷ୍ଟ ଆସେଟ ବନିଯାଉଥିଲେ ସ୍ପେଶାଲ ଫୋର୍ସର। ତାଙ୍କୁ ଯୋଉଟା ମୁଁ ଆଗରୁ ବି ନ୍ୟୁଜ ଚ୍ୟାନେଲରେ କହିଲି କି ଯଦି ଆପଣ ଦେଖିବେ, ଗୋଟେ କମନ ମ୍ୟାନକୁ ବୁଝିବା ପାଇଁ କି they are like James Bond. ତାଙ୍କୁ ଯେକୌଣସି ଗୋଟେ ମିଶନ ବା ଟାସ୍କ ଦିଆଯାଉ, ସେମାନେ ତାକୁ ଯେମିତି ହେଲେ ବି କମ୍ପ୍ଲିଟ କରିବେ ୱିଦାଉଟ୍ ଏନି କୋଲାଟରାଲ ଡ୍ୟାମେଜ। ନା କୋଲାଟରାଲ ଡ୍ୟାମେଜ କଣ ନା ଆଉ କେହି ବି ଚତୁଃପାର୍ଶ୍ୱରେ କ୍ଷୟକ୍ଷତି ଘଟିବ ନାହିଁ। ତ ଆଜି ଯୋଉ ଏକ୍ସରସାଇଜ ଆପଣ ଦେଖିଲେ, ଯୋଉ ଟାଇପରେ ସେମାନେ ସ୍ଲିଦରିଂ କରିକି ସିକିଂ 42 ଚାର୍ଲିରୁ ଓହ୍ଲେଇଲେ, ତାପରେ ଯୋଉ ଟାଇପର ମୁଭମେଣ୍ଟ କଲେ ଆଉ ପ୍ୟାରାଲାଲି କେମିତି ଏନିମି ଟେରିଟୋରିରୁ ବହୁତ ସାଇଲେଣ୍ଟ କିଲର ହିସାବରେ ସେମାନେ ହଷ୍ଟେଜକୁ ରେସ୍କ୍ୟୁ କଲେ, ତାପରେ ପାରାଜମ୍ପିଂ କରିକି 3000 ଫିଟ୍ରୁ କେମିତି ଟାଇପର ପିନ୍ ପଏଣ୍ଟେଡ ଜାଗାରେ, ଏତେ ଜୋର ୱିଣ୍ଡି ୱେଦର ଥିଲା, କିନ୍ତୁ ସେମାନେ କେମିତି ପିନ୍ ପଏଣ୍ଟେଡ ଜାଗାରେ ଲ୍ୟାଣ୍ଡ କଲେ ଆଉ ତାପରେ ତାଙ୍କର ଟାସ୍କକୁ ଏକ୍ସିକ୍ୟୁଟ କଲେ, ସେଇଟା ଦେଖଉଛି ଏମାନେ କେତେ ଦୃଢ ନିଶ୍ଚିତ ଆଉ ୟାଙ୍କର ସ୍ପେଶାଲାଇଜ ଟ୍ରେନିଂ ଆଉ ଏମାନେ କେତେ ଡେଡିକେଟେଡଲି ତାଙ୍କ ଟାସ୍କ କରନ୍ତି। ଏଇ ପ୍ରତ୍ୟେକ ଟାସ୍କ ଆମକୁ ଦେଖିଲେ ବହୁତ ରୋମାଞ୍ଚକ ଲାଗିଲା, କିନ୍ତୁ ଆକୁ କରିବା ପାଇଁ କେତେ ପ୍ରାକ୍ଟିସ ଦରକାର ଆଉ କୋଉ ଲେଭେଲର ମେଣ୍ଟାଲ ଷ୍ଟେଟ ଦରକାର, ସେଇଟା ଆମମାନେ ବୁଝିବା ନିହାତି ଦରକାର।
ଆଜ୍ଞା କମାଣ୍ଡର ନାୟକ, ସେ ଜାଗାରେ ଆଇଏନଏସ୍ ସଲକିକୁ ବି କାଳେ କୁହାଯାଏ ସାଇଲେଣ୍ଟ କିଲର ବୋଲି, ଯେ ବୁଡ଼ିକି ଥିବ ଆଉ ଟାର୍ଗେଟକୁ ଧ୍ୱଂସ କରିବାରେ ଇଏ ମଧ୍ୟ ଖୁବ୍ ସକ୍ଷମ, ଖୁବ୍ ପାରଙ୍ଗମ। ତ ଇଏ ଯେଉଁ ଆଇଏନଏସ୍ ସଲକି ଜାହାଜ, ତା ବିଷୟରେ ଆପଣ କଣ ବର୍ଣ୍ଣନା କରିବାକୁ ଚାହିଁବେ?
ସେ ଦେଖନ୍ତୁ, ସବମରିନ ର ସୃଷ୍ଟି ହେଇଥିଲା ଷ୍ଟେଲ୍ଥ ହଣ୍ଟିଂ ମିଶନ ପାଇଁ। ତ ଆଇଏନଏସ୍ ସଲକି ଆମର ଗୋଟେ ବହୁତ ଭଲ ଷ୍ଟେଲ୍ଥ ସବମରିନ, ଯିଏ ଏନିମି ଟେରିଟୋରି ଭିତରେ ଆରାମସେ 30ରୁ 45 ଡେଜ ବସିକି ପେଟ୍ରୋଲିଂ କରୁଥାଏ ଆଉ ବିଭିନ୍ନ ପ୍ରକାର ଇନଫର୍ମେସନ କଲେକ୍ଟ କରୁଥାଏ ପିସ୍ ଟାଇମ ସିନାରିଓ। ୱାର ଟାଇମ ସିନାରିଓରେ ଏମାନଙ୍କର ଏକ୍ଜିକ୍ୟୁସନ ବହୁତ ବଢିଆ ଷ୍ଟ୍ରାଟେଜିକାଲି ହେଇଥାଏ ଆଉ ଯୋଉ ସିପକୁ ପିନ୍ ପଏଣ୍ଟ କରିକି ଡେଷ୍ଟ୍ରୟ କରିବାର ଅଛି, ଫୌଜର ମୋରାଲ ଡାଉନ କରିବାକୁ, ମାନେ ଏନିମିର ମୋରାଲ ଡାଉନ କରିବା ପାଇଁ ହଉ ବା ତାଙ୍କର ଷ୍ଟ୍ରାଟେଜିକ ମୁଭମେଣ୍ଟର ମୋରାଲ ଡାଉନ କରିବାକୁ ହଉ, ସେ ଏ ସବମରିନ ୟୁଜ ହେଇଥାଏ। ଆଉ ଏ ସବମରିନ ଭିତରେ ଯୋଉ ଟର୍ପିଡୋଜ ଅଛି ବା ଯୋଉ ଯୋଉ ଇକ୍ୱିପମେଣ୍ଟସ ଆଉ ଯୋଉ ଲେଟେଷ୍ଟ ୱେପନ୍ସ ଅଛି, ସେମାନେ ଏ ଟାସ୍କକୁ ବାଖୁବି ନିଭେଇଥାନ୍ତି। ସେମାନେ ଟାସ୍କ ଖତମ କରିକି ନିଜ ଟେରିଟୋରିକୁ ପଳେଇ ଆସନ୍ତି। ତେଣୁକରି ଆଇଏନଏସ୍ ସଲକି ଯୋଉ ସବମରିନ ର, କାରଣ ଆମେ ସବମରିନ ର ଅଣ୍ଡର ୱାଟର ଏକ୍ସରସାଇଜ ଗୁଡା ଫିଜିକାଲ ଆଇଜରେ ଦେଖିପାରିବାନି, କିନ୍ତୁ ଇଣ୍ଟରେଷ୍ଟିଂଲି ସବମରିନ ଆଉ ଆଣ୍ଟି ସବମରିନ ୱାରଫେୟାର ଅପରେସନ ଟା ସବୁଠୁ କମ୍ପ୍ଲେକ୍ସ ଅପରେସନ ଇଣ୍ଡିଆନ ନେଭିର।
ଆଜ୍ଞା ସାର୍, ବିଭିନ୍ନ ପ୍ରକାର ଯୋଉ କୌଶଳ ଉପରେ ଆଲୋଚନା ହେଉଛି ଯେ ଇଏ ଲ୍ୟାଣ୍ଡିଂ ଡେମୋ ଥିଲା, ଯାହା ଅନେକ ଆମ ଭିତରୁ ଜାଣିନଥିଲୁ। ଯଦିଓ ଆମେ ଯେତେବେଳେ ପ୍ରତିଷ୍ଠା ଦିବସ ଦେଖୁ ସେତେବେଳେ ଟିକେ ଟିକେ ଜ୍ଞାନ ମିଳେ, କିନ୍ତୁ ପାଖରେ ବସିକି ଦର୍ଶକ ଯେତେବେଳେ ତାହା ଦେଖିଲେ, ଯେମିତିକି angel demo, search and rescue, SAR demo, ଇଏ ହେଉଛି ବିଭିନ୍ନ କୌଶଳ। ତ ଏଇ ସବୁ କୌଶଳ କାହିଁକି ଅବଲମ୍ବନ କରାଯାଏ ଏବଂ କେଉଁ ଜାଗା ଦେଖି ଏ କୌଶଳ ଅବଲମ୍ବନ କରାଯାଏ, ତାକୁ କିଭଳି ଭାବେ ଫିଟ୍ କରାଯାଏ?
ଦେଖନ୍ତୁ, ଏଗୁଡା କୌଶଳ ନୁହେଁ, ଏଗୁଡା ହଉଛି basic necessity. Now search and rescue mission ଯୋଉଟା ଆପଣ ଦେଖିଲେ, ଗୋଟେ ଜାହାଜ ଯେତେବେଳେ କଣ୍ଟିନ୍ୟୁଅସ ଏକ୍ସରସାଇଜରେ ଇନଭଲଭ ହେଇଥାଏ, ସିପ୍ ଟୁ ସିପ୍ ରିପ୍ଲେନିଶମେଣ୍ଟ ଚାଲିଥାଏ। ଗୋଟେ ଅଏଲ ଟ୍ୟାଙ୍କର ଗୋଟେ ଡେଷ୍ଟ୍ରୟର ବା ଗୋଟେ ଫ୍ରିଗେଟ କୁ ଅଏଲ ଅଏଲ ପାସ୍ କରେ ଯେତେବେଳେ ସେ ଲମ୍ବା ସେଲିଂରେ ଯାଇଥାନ୍ତି, ଗୋଟେ ଏକ୍ସରସାଇଜରେ ଯାଇଥାନ୍ତି, କାରଣ ୱାର ନେଭିର କେବେ ଇଣ୍ଡିପେଣ୍ଡେଣ୍ଟ ସିପ୍ ଲଢନ୍ତିନି, ସବୁବେଳେ ଗୋଟେ ସ୍କ୍ରିନ୍ ଫର୍ମେସନରେ ଲଢାଯାଏ। ତ ଏଇ ସବୁ ଡିଫିକଲ୍ଟ ଏକ୍ସରସାଇଜ କଲା ବେଳେ ଯୋଉଟା କି ଆକ୍ଚୁଆଲି ରିଅଲ ଟାଇମ ୱାର ସିନାରିଓ ହୁଏ, ମ୍ୟାନ୍ ଓଭରବୋର୍ଡ ହେଇଯାନ୍ତି। ମ୍ୟାନ୍ ଓଭରବୋର୍ଡ ମାନେ କି ଗୋଟେ ସେଲର ତଳେ ଗଳି ପଡିଲା, କୋଉଠି ଗୋଟେ ଡିଟାଚ ହେଇଗଲା। ତ ଏଇ ସବୁ ଇନସିଡେଣ୍ଟ ଯେତେବେଳେ ହୁଏ, ଇମିଡିଏଟଲି ଚେତକ ବା ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଯୋଉଟା ସିପ୍ ବର୍ନ, ଯୋଉଟା ସିପ୍ରେ ଥାଏ, ସେ ଟେକ୍ ଅଫ୍ କରେ। ଟେକ୍ ଅଫ୍ କଲା ପରେ ତା ଦେହରେ ଯୋଉମାନେ ଡାଇଭର୍ସ ଥାନ୍ତି, ସ୍ପେଶାଲିଷ୍ଟ ଡାଇଭର, ଯୋଉମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନକୁ ଏକ୍ଜିକ୍ୟୁଟ କରିଥାନ୍ତି, ସେମାନେ ତାଙ୍କୁ ରିକଭର କରିକି ଆଣିଥାନ୍ତି। ଆକ୍ଚୁଆଲି ଆଜି ଆମେ ଯୋଉଟା ଦେଖିଲେ ସେଗୁଡା ରେଗୁଲାର ନେଭାଲ ଆକ୍ସନ୍ସ, ଏକ୍ସରସାଇଜ ବା ୱାର ଟାଇମ ସିନାରିଓରେ ଯୋଉଗୁଡା ୟୁଜ ହବା ଜିନିଷ। ତ ଆପଣ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କୁହନ୍ତୁ ବା ସ୍ଲିଦରିଂ କୁହନ୍ତୁ ବା ବିଭିନ୍ନ ଫର୍ମେସନରେ ଯାଇକି ଆଟାକ୍ ଯୋଉଗୁଡା ଦେଖେଇଲେ, ଯୋଉ ଯୋଉ ଜିନିଷ ନେଭି ଗୋଟେ ପ୍ଲାଟଫର୍ମ 2D ପ୍ଲାଟଫର୍ମରେ ସମସ୍ତଙ୍କୁ ଦେଖେଇ ପାରିବ, ସେ ସବୁ ଏକ୍ସରସାଇଜ ଆମେ ଦେଖିଲେ, ଯୋଉଟା actually day to day naval ପର୍ସନାଲଙ୍କର basic କାମ।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। କମାଣ୍ଡର ନାୟକ, ଆମ ସହିତ ଲଗାତାର ଭାବେ ସନାତନ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ଅପରେସନ ଟ୍ରାଇଡେଣ୍ଟରେ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ସନାତନ ସାହୁ, ଯେମିତିକି ମୁଁ ପ୍ରଶ୍ନ ପଚାରୁଥିଲି ଆପଣଙ୍କୁ ଯେ ସେ ଅପରେସନ କେମିତି ଆରମ୍ଭ ହେଇଗଲା ଏବଂ ଆପଣ ଯେଉଁଥିରେ ଥିଲେ ଜାହାଜ କିଲ୍ଟନ, ସେଇ କିଲ୍ଟନରେ କେତେ ଜଣ ଆପଣମାନେ ଥିଲେ, ସିଗ୍ନାଲ ମ୍ୟାନ୍ ହିସାବରେ ଆପଣଙ୍କର କାର୍ଯ୍ୟ କଣ ଥିଲା ଏବଂ ଆଟାକ୍ କେମିତି କଲେ? କୁହାଯାଇଥିଲା ଯେ ଟାର୍ଗେଟ ଦିଆଯାଇନଥିଲା, ଟାର୍ଗେଟ ପୁରା କରାଚିକୁ ଦିଆଯାଇଥିଲା, ଆପଣ କିଛି ଜାଣିନଥିଲେ ଆଉ ଅନ୍ଧାଧୁନ ଗୁଳି ବର୍ଷଣ କରିଥିଲେ ଏବଂ ଟ୍ୟାଙ୍କରୁ ବୋମା ବାହାରିଥିଲା। ତ କେମିତି ଥିଲା ସେ ଅପରେସନ?
ମ୍ୟାଡ଼ାମ, ମୁଁ ସେତେବେଳେ ସିଗ୍ନାଲ ମ୍ୟାନ୍ଟେ ଥିଲି। ମୋର କାର୍ଯ୍ୟ ଥିଲା ସିଗ୍ନାଲ ଦବା, ରିସିଭ କରିବା ଆଉ ଅଥରିଟିକୁ ଜଣେଇବା। କିନ୍ତୁ ସେ ଯୋଉ ଅପରେସନରେ ଥିଲା ଟ୍ରାଇଡେଣ୍ଟରେ ବ୍ରିଜ ଉପରେ ଠିଆ ହେଇକିରି, କ୍ୟାପ୍ଟେନଙ୍କ ସାଇଡରେ ଠିଆ ହେଇକିରି, ଗୋଟେ ବାଇନୋକୁଲାର ଧରିକିରି ଆଉ ଅନ୍ୟାନ୍ୟ ଇଏ ୱାୟାରଲେସ୍ ସେଟ୍ ଧରିକିରି ଠିଆ ହେବା ସମୟ ନଥିଲା ସେତେବେଳେ। ତା ସହିତ ଅନ୍ୟ ଅନେକ କିଛି କାମ କରିବାକୁ ପଡୁଥିଲା। ସେ ସମୟରେ ହେଇଥିଲା, ଆମେ ଯେତେବେଳେ ପହଞ୍ଚିଥିଲୁ ଦିଟା ଗ୍ରୁପ ହେଇଥିଲେ। ଗୋଟେ ହେଲା ସେ ତିନୋଟି ମିସାଇଲ ବୋଟ୍ସ, ଯାହାର ତତ୍ତ୍ୱାବଧାନରେ ଥିଲେ କମାଣ୍ଡର ବବ୍ରୁବାହନ, ଆଉ ହୋଲ କମାଣ୍ଡିଂରେ ଥିଲେ ମୋ ଜାହାଜର କିଲ୍ଟାନର କମାଣ୍ଡିଂ ଅଫିସର, ସେ ହେଲେ ଗୋପାଳ ରାଓ, କେପି ଗୋପାଳ ରାଓ। ତେଣୁ ସେ ସମୟରେ ଆରମ୍ଭ ହେଇଥିଲା ଯେତେବେଳେ ଅପରେସନ, ଗୋଟେ ପ୍ରଥମ ଗୋଟେ ନିପାତ, ସେ ପ୍ରଥମେ ଫାୟାର କରିଥିଲେ ଗୋଟେ ଜାହାଜ, ତା ନାଁ ଥିଲା ଖାଇବର, ପାକିସ୍ତାନର ବଡ ଜାହାଜଟି, ମିଲିଟାରୀ ନେଭି ଜାହାଜ। ତାକୁ ସେ ପୁରା ଛାରଖାର କରିଦେଇଥିଲେ। ତାପରେ ଆଉ ଗୋଟେ ମିସାଇଲରେ ଗୋଟେ ଅଏଲ କ୍ୟାରିୟର ଥିଲା, ସେ ମଧ୍ୟ ଧ୍ୱସ୍ତ ହେଇଥିଲା ସେଇଠି। ଏମିତି ଆଉ ଏଣୁ ତେଣୁ କରି ମାରିକି ସେ ତାଙ୍କର ଯେତେବେଳେ ସରିଗଲା ଟାସ୍କ, ସେ ରହିଲେ। ତାପରେ ଅନ୍ୟ ଦୁଇଟି ଯାକ ବାହାରିଲେ ଗୋଟି ଗୋଟି ହେଇକିରି। ସେ ଅନ୍ଧାଧୁନ ଫାୟାର କଲେ କୋଉଠିକି ନା କରାଚି ପୋର୍ଟକୁ। ବହୁତ ଧ୍ୱଂସ ହେଲା, ବହୁତ ଜଳିଲା, ନିଆଁ ପ୍ରବଳ ଚାରିଆଡେ, ତ ମାନେ ସମୁଦ୍ର ଜଳିଲା ପରି ଲାଗିଲା। ଅନେକ ଜାଗାରେ ତେଲ ଟ୍ୟାଙ୍କରଟା ଯୋଉଟା ଫାଟି ଯାଇଥିଲା, ତା ତେଲ ଭାସିଲା, ତେଣୁ ସେଠି ବି ନିଆଁ ଲାଗିଲା। ଏ ବଡ ଦୁର୍ଦ୍ଧର୍ଷ ସମୟ। ଏମିତି ସେ ତିନି ଜଣ ଯାକଙ୍କର ଯେମିତି ସରିଗଲା ପରେ ତାଙ୍କୁ କୁହାଗଲା ଯେମିତି ଆସିଥିଲେ ସେମିତି ତାଙ୍କୁ ଫେରିଯିବା ପାଇଁ। ବବ୍ରୁବାହନ ବାବୁ ସେଇଠୁ ବିଦାୟ ନେଇଥିଲେ ତାଙ୍କ ତିନୋଟି ଯାକ ଜିନିଷ ନେଇକିରି। କିନ୍ତୁ ରହିଗଲୁ ଆମର କିଲ୍ଟାନ ଏବଂ କଚ୍ଛଲ। ସେଠୁ ଆମର ଯେହେତୁ ବଡ ଅଫିସର ଥିଲେ ସେ ଟାସ୍କର, ସେ ସେଠୁ କହିଲେ କଚ୍ଛଲକୁ, ତମେ ଯାଅ, ତମେ କରାଚି ବନ୍ଦର ଧ୍ୱଂସ କର। କଚ୍ଛଲ ଗଲା। କଚ୍ଛଲ ତାର ସବୁ ଯାକ ଜିନିଷ ଯାହା ଗୋଳା ବାରୁଦ ଥିଲା, ଟର୍ପିଡୋ, ଡେପ୍ଥ ଚାର୍ଜେସ୍ ଆଉ ରକେଟ୍ସ, ଏସବୁ ସବୁ ଯାକ ସେଠି ସେ ଖର୍ଚ୍ଚ କଲା। ଖର୍ଚ୍ଚ କରି ଯାହା ଥିଲା ବାକି ତା ସବୁ ପୋଡି ଫାଡି ନଷ୍ଟ କରିଦେଲା ବନ୍ଦର ଭିତରର। ସିଏ ଯେମିତି ଫେରିଲା, ସେଠୁ ତାଙ୍କୁ କୁହାଗଲା, "You return to Bombay." ରହିଗଲା କିଲ୍ଟାନ।
କିଲ୍ଟନ ଗୋପାଳ ରାଉତ ବହୁତ ଡେରିଂ ଲୋକ।
କିଲ୍ଟନ ରହିଲାନି ଯେ ଏପଟେ ମଧ୍ୟ କୋଉଠି ନା କୋଉଠି ବମ୍ବେରେ ଖବର ଏଇଆ ହିଁ ବ୍ୟାପିଗଲା ଯେ କିଲ୍ଟନ କାଳେ ବୁଡି ଯାଇଛି, କାହିଁକି ନା ଯେଭଳି ଭାବେ ଆଇଏନ୍ଏସ୍ କଚଲ କଥା କୁହନ୍ତୁ, କିଲ୍ଟନ କଥା କୁହନ୍ତୁ, ଆଇଏନ୍ଏସ୍ ନିର୍ଘାତ, ଆଇଏନ୍ଏସ୍ ନିପାତ କଥା କୁହନ୍ତୁ, ଆଇଏନ୍ଏସ୍ ବୀର କଥା କୁହନ୍ତୁ, ସମସ୍ତେ ଫେରିଲେ, କିନ୍ତୁ କିଲ୍ଟନ ରହିଗଲା, ତା ଇଞ୍ଜିନ ଖରାପ ହେଇଗଲା।
କାରଣ ଆମେ ଛୋଟ ଛୋଟ ପିଲା ଥିଲୁ, ପିଲା ତ ଥିଲୁ, ପିଲା ହିଁ ଥିଲୁ, 18-19 ବର୍ଷର ପିଲା ଆମେ ଥିଲୁ। ଆରେ ପିଲାମାନେ କଣ କରିବା? ନା, ମୁଁ କହୁଛି ସେଟା
ଆଉ ସେତେବେଳେ କାଳେ ପାକିସ୍ତାନର ହେଲିପ୍ୟାଡ ବୁଲୁଥିଲା ଆପଣଙ୍କ ଉପରେ, ପାଇଲାନି ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ସେତେବେଳେ ମ୍ୟାଡାମ, ନାଇଁ ନାଇଁ ସାର୍, ଶୁଣନ୍ତୁ ମ୍ୟାଡାମ, ସେଟା ସେ ସମୟର କଥା ନୁହଁ। ଆପଣ ଯୋଉଟା କହୁଛନ୍ତି ମୁଁ କହୁଛି। ସେଠୁ କିଲ୍ଟନ ମଧ୍ୟ ପଚାରିଦେଲେ, ଆରେ ପିଲାମାନେ କଣ କରିବା, ଧମକେଇକିରି କହିଲେ। ଆମେ କହିଲେ କରିବା କଣ, ଆମେ ସେୟା କରେ, ସେ ଅନ୍ୟମାନେ ଯାହା କଲେ। ମୁଁ ଥିଲି ପାଖରେ, ସବୁଠୁ ଛୋଟ ମୁଁ ଥିଲି, 18 ବର୍ଷର ମତେ ବୟସ। ମୁଁ କହିଲି ଆଜ୍ଞା, ସିଏ ଯାହା କଲେ ଆମେ ସେୟା କରିବା, ହିନ୍ଦୀରେ କହିଲେ ଅବଶ୍ୟ। ତାପରେ ସେୟା ହେଲା, ଆମେ ମଧ୍ୟ କରାଚି ବନ୍ଦର ଭିତରକୁ ପଶିଲୁ, ଆମେ ମଧ୍ୟ ଯାହା ଥିଲା ଆମର ଆମୁନିସନ ସାରିଦେଲୁ। ସେ ଯୋଉ ଭାଇବ୍ରେସନ ହେଲା ତା ଏତେ ଗୁଡାକ ଜିନିଷ ଫାୟାରିଂରେ, ତାର ମଧ୍ୟ ଇଞ୍ଜିନ ଟିକେ ଖରାପ ହେଲା। ଆମେ ଫେରିଲା ବେଳକୁ ଆମର ଇଞ୍ଜିନ କାମ କରୁନି, ରାତି 4ଟା ହେଇଗଲାଣି। ସେ ରାତି 4ଟା ସମୟରେ କଣ କରିବେ, ସବୁ ଚେଷ୍ଟା ଚାଲିଲା, କିଛି କୁଆଡେ ହେଲାନି। ଏ ସମୟରେ ପାକିସ୍ତାନ ମାନେ ସଜାଗ ହେଇ ଉଠିଲେଣି। ରାତି 4ଟା ପରେ ପ୍ରାୟତଃ 50ଟା ଖଣ୍ଡେ ଉଡ଼ାଜାହାଜ ତାଙ୍କର ଆସିଲେ। ଆଉ ତେଣୁ ଆଉ ତ ବାଟ କିଛି ନାହିଁ, ରେଡିଓ ଅଫ୍ କରିଦେଲୁ, ଜାଣିକିରି ଅଫ୍ କଲୁ, କାହିଁକିନା ରେଡିଓ ଓଭିରୁ କାଳେ ଜାଣିନେବେ କି ଏଠି ଗୋଟେ କଣ ଅଛି। ରେଡିଓ ଅଫ୍ ହେଲା, ସବୁ ଲାଇଟ୍ ଅଫ୍, ଆମେ ସ୍ଥିର ହେଇ ରହିଗଲୁ ଗୋଟେ ଜାଗାରେ। ସିଏ ଉଡି ଉଡ଼ିକିରି ପଳେଇଲେ, ପଳେଇ ଯାଇକିରି ପହଞ୍ଚିଲେ ଓଖା ବନ୍ଦରରେ। ଓଖା ବନ୍ଦରରେ ତିନୋଟି ୟାକୁ ତେଲ ଟାଙ୍କିକୁ ସ୍ଥଳଭାଗରେ ତାଙ୍କୁ ସେମାନେ ବମ୍ବାର୍ଡ କରି ଫଟେଇଲେ।
ଏବଂ ପାକିସ୍ତାନକୁ ଚକମା ଦେବା ପରେ, ପାକିସ୍ତାନକୁ ଧୂଳିସାତ କରିବା ପରେ ଯେତେବେଳେ କିଲ୍ଟନ ଫେରିଲା, କୁହାଯାଉଛି ଯେ ବମ୍ବେର ଲୋକ ମଧ୍ୟ ଧାଇ ଯାଇଥିଲେ କେଉଁଭଳି ଭାବେ ଅଭିବାଦନ ଜଣାଇବା ପାଇଁ, କାହିଁକିନା ଇଏ ସେଇ ନୌବୀର ଯିଏ ପାକିସ୍ତାନର କରାଚିକୁ ନିପାତ କରି ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନାତନ ସାହୁ, ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆମ ସହିତ ଆଲୋଚନା କରିବା ପାଇଁ।